ପ୍ରବାସ ଯୋଜନାରେ ବାଂଶପାଳ ମଣ୍ଡଳର ମଣ୍ଡଳ କମିଟି ସଶକ୍ତ ମଣ୍ଡଳ ସକ୍ରିୟ ବୁଥକୁ ମଜବୁତ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ମହିଳା ଉପସଭାପତି ସୁକେଶୀ ଓରାମ, ଜିଲ୍ଲା ସାଧାରଣ ସମ୍ପାଦକ ସୁଖଦେବ ମହାନ୍ତ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ମାନସ ନାୟକ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସାଧାରଣ ସମ୍ପାଦକ ଶୁକ୍ରା ମୁଣ୍ଡା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଶେଖର ଗିରି, ତେଲକୋଇ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ରାଜା ସିଂ, ମଣ୍ଡଳ ପ୍ରଭାରୀ ପ୍ରଫୁଲ୍ଲ ସାହୁ ଉପସ୍ଥିତ ଓ ମଣ୍ଡଳ ସଭାପତି ପ୍ରହ୍ଲାଦ ମହାକୁରଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଣ୍ଡଳ ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ବାରିକ, ଅଭିରାମ ପ୍ରଧାନ, ଚିତ୍ତରଞ୍ଜନ ବାରିକ, ଉପସଭାପତି ବିଦ୍ୟାଧର ବାରିକ, ଯୁବ ମୋର୍ଚ୍ଚା ସଭାପତି ଉମାକାନ୍ତ ବାରିକ, ଓବିସି ସଭାପତି ଗୁରୁଚରଣ ମହାନ୍ତ, ଯଶବନ୍ତ ପାତ୍ର ଏବଂ କାର୍ଯ୍ୟକ୍ରମରେ ସମସ୍ତ 10ଟି ପଞ୍ଚାୟତର କାର୍ଯ୍ୟକର୍ତ୍ତା ସାମିଲ ହୋଇ ସଂଗଠନକୁ ମଜବୁତ କରିବା ନେଇ ଶପଥ ନେଇଥିଲେ। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।